ସ୍ପେନରେ ଭୟଙ୍କର ବନ୍ୟା, 95 ମୃତ। 8 ଘଣ୍ଟାରେ ହୋଇଛି ବର୍ଷକର ବର୍ଷା। ଦକ୍ଷିଣ ପୂର୍ବ ସ୍ପେନର ଭାଲେନ୍ସିଆ ସହରରେ ପରିସ୍ଥିତି ଗୁରୁତର ରହିଛି। ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟାରେ ମୃତ୍ୟୁ ସଂଖ୍ୟା 95କୁ ବୃଦ୍ଧି ପାଇଛି। ପ୍ରଶାସନ ପକ୍ଷରୁ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୋସିଆଲ ମିଡିଆରେ ବନ୍ୟା ପ୍ରଭାବିତ ଅଞ୍ଚଳର ଅନେକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ବନ୍ୟା ପାଣିରେ ଅନେକ କାର୍ ଭାସୁଥିବା ଦେଖିବାକୁ ମିଳୁଛି। ବନ୍ୟାରେ ଫସି ରହିଥିବା ଶହ ଶହ ଲୋକ ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ ରେଡିଓ ଏବଂ ଟିଭି ଷ୍ଟେସନର ସାହାଯ୍ୟ ନେଉଛନ୍ତି। କେହି କେହି ନିଜ ପାଇଁ ସାହାଯ୍ୟ ମାଗୁଛନ୍ତି ଏବଂ କେହି କେହି ନିଜ ସମ୍ପର୍କୀୟଙ୍କ ପାଇଁ ସାହାଯ୍ୟ ମାଗୁଛନ୍ତି। ତେବେ ଭାଲେନ୍ସିଆ ସହରରେ ରେଡ୍ ଆଲର୍ଟ ଯୋଗୁଁ ଲାଗୁ କରାଯାଇଛି। ତେବେ ପାଣିପାଗ ବିଭାଗ ସ୍ପେନର ରେଡ୍ ଆଲର୍ଟ ଜାରି କରିଛି। ଆଣ୍ଡାଲୁସିଆ ସହରରେ ଦ୍ୱିତୀୟ ସର୍ବୋଚ୍ଚ ଆଲର୍ଟ ଘୋଷଣା କରାଯାଇଛି। ସ୍ପେନ ପ୍ରଧାନମନ୍ତ୍ରୀ Pedro Sanchez social media platform x-ray ଏକ ପୋଷ୍ଟରେ କହିଛନ୍ତି ଯେ ସେ ନିଖୋଜ ଲୋକ ଏବଂ ବନ୍ୟା ଯୋଗୁଁ ହୋଇଥିବା କ୍ଷୟକ୍ଷତିର ଖବର ଉପରେ ଦୃଷ୍ଟି ରଖିଛନ୍ତି। ପ୍ରଶାସନର ପରାମର୍ଶ ପାଳନ କରିବାକୁ ସାଞ୍ଚେଜ ଲୋକଙ୍କୁ ନିବେଦନ କରିଛନ୍ତି। ଏହା ସହିତ ସେ ଲୋକଙ୍କୁ ଅନାବଶ୍ୟକ ଯାତ୍ରାରୁ ଦୂରେଇ ରହିବାକୁ କହିଛନ୍ତି।